ଆଜି ଆମେ ପଢ଼ିବା ଭାରତର ପ୍ରଥମ ପୁରୁଷ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ କଂଗ୍ରେସ ସଭାପତି କିଏ? ଉତ୍ତରଟି ହେଲା ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ? ଉତ୍ତରଟି ହେଲା ରମାପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନର ପ୍ରଥମ ସମର୍ଥକ କିଏ? ଉତ୍ତରଟି ହେଲା ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ଦାର୍ଶନିକ କିଏ? ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ICS କିଏ? ଉତ୍ତରଟି ହେଲା ସତ୍ୟେନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତରଟି ହେଲା ଜେ.ଏମ୍. ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତରଟି ହେଲା ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତରଟି ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଉତ୍ତରଟି ହେଲା ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତରଟି ହେଲା ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ? ଉତ୍ତରଟି ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶିଖମାନଙ୍କର ପ୍ରଥମ ଗୁରୁ କିଏ? ଉତ୍ତରଟି ହେଲା ଗୁରୁ ନାନକ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲରେ ପୃଥିବୀ ପର୍ଯ୍ୟଟନ କରିଥିବା ପ୍ରଥମ ଭାରତୀୟ କିଏ? ଉତ୍ତରଟି ହେଲା ବିମଲ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭାଇସରୟ କିଏ? ଉତ୍ତରଟି ହେଲା ଲର୍ଡ଼ କ୍ୟାନିଂ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଉତ୍ତରଟି ହେଲା ଚନ୍ଦ୍ରଶେଖର ଭେଙ୍କଟ ରମଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଉତ୍ତରଟି ହେଲା ମଙ୍ଗଲ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଓ ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତରଟି ହେଲା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ।
ପରବର୍ତ୍ତୀ ପ୍ରଶ୍ନ, ICS ପଦତ୍ୟାଗ କରିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତରଟି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାହାରେ ପ୍ରଥମ ହିନ୍ଦୁ ଧର୍ମ ପ୍ରଚାରକ କିଏ? ଉତ୍ତରଟି ହେଲା ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ଉତ୍ତରଟି ହେଲା ଦୁର୍ଗା ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାଚସ୍ପତି କିଏ? ଉତ୍ତରଟି ହେଲା ଜି.ଭି. ମାଲୱଙ୍କର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତରଟି ହେଲା ଲର୍ଡ଼ ମାଉଣ୍ଟବେଟେନ୍। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତରଟି ହେଲା ହୀରାଲାଲ କେ କାନିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ଥଳସେନା ମୁଖ୍ୟ କିଏ? ଉତ୍ତରଟି ହେଲା ଜେନେରାଲ ଏମ୍ ରାଜେନ୍ଦ୍ର ସିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବାୟୁସେନା ମୁଖ୍ୟ କିଏ? ଉତ୍ତରଟି ହେଲା ଏୟାର ମାର୍ଶଲ ଏସ୍ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଜଳସେନା ମୁଖ୍ୟ କିଏ? ଉତ୍ତରଟି ହେଲା ଭାଇସ୍ ଆଡମିରାଲ ଆର୍.ଡି. କୋଠାରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମୋଗଲ ସମ୍ରାଟ କିଏ? ଉତ୍ତରଟି ହେଲା ବାବର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓସ୍କାର ବିଜେତା କିଏ? ଉତ୍ତରଟି ହେଲା ଭାନୁ ଆଥେୟ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳରେ ଭାରତର ପ୍ରଥମ ଗ୍ରାଣ୍ଡମାଷ୍ଟର କିଏ? ଉତ୍ତରଟି ହେଲା ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳରେ ଭାରତର ପ୍ରଥମ ବିଶ୍ୱ ଚମ୍ପିଆନ କିଏ? ଉତ୍ତରଟି ହେଲା ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଇଂଲିଶ ଚ୍ୟାନେଲ ଅତିକ୍ରମ କରିଥିବା ଭାରତୀୟ କିଏ? ଉତ୍ତରଟି ହେଲା ମିହିର ସେନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଏଭରେଷ୍ଟ ଆରୋହଣ କରିଥିବା ଭାରତୀୟ କିଏ? ଉତ୍ତରଟି ହେଲା ସେର୍ପା ତେନଜିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଅମ୍ଳଜାନ ବିନା ଏଭରେଷ୍ଟ ଆରୋହଣ କରିଥିବା ବ୍ୟକ୍ତି କିଏ? ଉତ୍ତରଟି ହେଲା ଫୁ ଦୁର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ରାଜ୍ୟସଭା ଚେୟାରମ୍ୟାନ୍ କିଏ?
ଉତ୍ତରଟି ହେଲା ଏସ୍.ଭି. କୃଷ୍ଣମୂର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାଇଲଟ କିଏ? ଉତ୍ତରଟି ହେଲା ଜେ.ଆର୍.ଡି. ଟାଟା।